ଏ କିଛି ସମୟ ତଳେ ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ ଆପଣମାନେ ଦେଖୁଥିଲେ। ପ୍ରଫୁଲ୍ଲ ସାମଲଙ୍କର ପୁଅ ଏବଂ ଭଉଣୀ ଆଜି ପଦ୍ମ ଧରିଛନ୍ତି ଦର୍ଶକ, ଆଉ ବିଜେଡିକୁ_ବଡ଼_ଶକ୍ତ_ଝଟକା ଲାଗିଛି। ବିଜେପିରେ ମିଶିଛନ୍ତି ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତି ସାମଲ। ପଦ୍ମ ଧରିଛନ୍ତି। ପ୍ରଫୁଲ୍ଲଙ୍କର ଭଉଣୀ ବି ପଦ୍ମ ଦଳରେ ମିଶିଛନ୍ତି। ସାନ ପୁଅ ପ୍ରଣୀତକାନ୍ତି ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ। ପ୍ରଫୁଲ୍ଲଙ୍କର ଭଉଣୀ ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ। 30 ସରପଞ୍ଚ, 35 ସମିତି ସଭ୍ୟ ଏବଂ ଅନେକ ୱାର୍ଡ ମେମ୍ବର ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଏଇ କିଛି କ୍ଷଣ ପୂର୍ବରୁ ହିଁ ସାମିଲ ହୋଇଛନ୍ତି। ଏ ବଡ଼ ମିଶ୍ରଣ ପର୍ବ, ମହାମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର। ସେପଟେ ବିଜେଡିକୁ_ବଡ଼_ଶକ୍ତ_ଝଟକା। ସିମ୍ପଲ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜନୈତିକ ସମୀକରଣ ବଦଳୁଛି ସିମ୍ପଲ, ଗ୍ରାଉଣ୍ଡରେ ବି ଆଗରୁ ଆମେ ଦେଖୁଥିଲେ ଯେ ନେତୃତ୍ୱଙ୍କ ସ୍ତରରେ, ବଡ଼ ବଡ଼ ନେତାମାନଙ୍କ ସ୍ତରରେ ଅସନ୍ତୋଷ ଜାହିର କରୁଥିଲେ ସେମାନେ ସିଧାସଳଖ ଏବଂ ପ୍ରକାରାନ୍ତରେ ପରୋକ୍ଷରେ ବି, କିନ୍ତୁ ଏବେ ତୃଣମୂଳ ସ୍ତରରେ ବି ପ୍ରଭାବ ସିଧାସଳଖ ଅନୁଭୂତ। ସିମ୍ପଲ, ଶୁଣିପାରୁଛନ୍ତି ମତେ?
ସହିତ ଆପଣ ଦେଖିବେ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଗ୍ରାସରୁଟ୍ରୁ ଯୋଡ଼ି ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁଭଳି ଭାବରେ ଆପଣ ଦେଖିବେ ଭଦ୍ରକ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ପାଖାପାଖି ଆପଣ ଦେଖିବେ 30 ପଞ୍ଚାୟତର ସରପଞ୍ଚ, 35 ସମିତି ସଭ୍ୟ, 100ରୁ ଅଧିକ ୱାର୍ଡ ମେମ୍ବର, ଇଏ ସବୁ ସମସ୍ତେ ଯୋଡ଼ି ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ଏବଂ ସାନ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତ ସାମଲ କଥାକୁ ଦେଖିବେ, ଲୁଲୁ ଏବଂ ଜୁଲୁ ଯୋଉ ଦୁଇ ଜଣ ରହିଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା, ଦୀର୍ଘ ଦିନ ଅନେକ ଚର୍ଚ୍ଚା ଆଲୋଚନା ରହିଥିଲା। ଭଣ୍ଡାରୀପୋଖରୀ କଥା କୁହନ୍ତୁ ଏବଂ ପୁରାପୁରି ଇଏ ଅଞ୍ଚଳକୁ ସମ୍ଭାଳିଥିବା ଇଏ ଦୁଇ ତୁଙ୍ଗ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ, ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି ବିଧିବଦ୍ଧ ଭାବରେ। ଏବଂ ତା ସହିତ ମଧ୍ୟ ଦେଖିବେ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ 30 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନଙ୍କ କଥା କୁହନ୍ତୁ, ଯେଉଁମାନେ ସମସ୍ତେ ଯୋଡ଼ି ହେଉଛନ୍ତି, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ ଭଦ୍ରକ ଜିଲ୍ଲା ଆହୁରି ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ।
ଠିକ ଅଛି, ଇଏ ବଡ଼ ଆମେ କହିପାରିବା ଗୋଟେ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସମାନ ସମୟରେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଆଉ ଶକ୍ତ ଝଟକା, ଖାସ କରି ଯେତେବେଳେ ତୃଣମୂଳ ସ୍ତରର ନେତା ଏବଂ କର୍ମୀମାନେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ବିଜୁ ଜନତା ଦଳରୁ, ଇଏ ସିଧାସଳଖ ପ୍ରଭାବ ଅନୁଭୂତ ହେଉଛି କହିଲେ ଅତ୍ୟୁକ୍ତି ହେବନି। ସିମ୍ପଲ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବା ସିମ୍ପଲ ନାୟକକୁ, ଆମର ସହଯୋଗୀ, ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।